ନବୀନ ସରକାରଙ୍କ ବଡ଼ ଯୋଜନାରେ ଦୁର୍ନୀତିର ଗନ୍ଧ ବାରିଲେ ମୋହନ ସରକାର। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଷ୍ଟ୍ରିଟ୍ ଲାଇଟ୍ ପ୍ରକଳ୍ପର ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ। 24ଟି ଟିମ୍ରେ 81 ଜଣ ଅଧିକାରୀ କରିବେ ତଦନ୍ତ। ଟେଣ୍ଡର ପ୍ରକ୍ରିୟାରେ ଦୁର୍ନୀତି ହୋଇଥିବାର ସୂଚନା ମିଳିଛି। ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ସ୍ଥାପନ ପ୍ରକଳ୍ପରେ ବ୍ୟାପକ ସରକାରୀ ଅର୍ଥ ହରିଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ଦୁର୍ନୀତିର ଖୋଳତାଡ଼ ପାଇଁ କେନ୍ଦୁଝର, ନୟାଗଡ଼ ଓ ଯାଜପୁରରେ ଭିଜିଲାନ୍ସର ଚଢ଼ାଉ କରିଛି। ତିନି ଜିଲ୍ଲାରେ ଏକକାଳୀନ ଯାଞ୍ଚ ପାଇଁ ନିୟୋଜିତ ହେଲେ ଭିଜିଲାନ୍ସର 24ଟି ସ୍ୱତନ୍ତ୍ର ଟିମ୍। ଚଢ଼ାଉରେ ସାମିଲ ଅଛନ୍ତି ଅତିରିକ୍ତ ଏସ୍ପି, ଡିଏସ୍ପି ଏବଂ ଇନ୍ସପେକ୍ଟରଙ୍କ ସମେତ 81 ଜଣ ଅଧିକାରୀ। ବିକଶିତ ଗାଁ ବିକଶିତ ଓଡ଼ିଶା ଏବଂ ପଞ୍ଚମ ଏସ୍ଏଫ୍ସି ଅନୁଦାନ ଅର୍ଥର ବେଆଇନ ଆତ୍ମସାତ ଅଭିଯୋଗ। କେବୁଲ, ଏନର୍ଜି ମିଟର ଏବଂ ଟାଇମର ଆଦି ସାମଗ୍ରୀ ନ ଲଗାଇ ମିଛ ବିଲ୍ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ। ସରକାରୀ ଅଧିକାରୀ ଏବଂ କାର୍ଯ୍ୟନିର୍ବାହୀ ସଂସ୍ଥାର ସମ୍ପୃକ୍ତି ନେଇ ତଦନ୍ତ କରିଛି ଭିଜିଲାନ୍ସ। ରାୟଗଡ଼ା ଜିଲ୍ଲାର ଆରଡବ୍ଲ୍ୟୁଡି 1 କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ ପଟ୍ଟନାୟକ ଲାଞ୍ଚ ମାମଲାରେ ଗିରଫ ହୋଇ ଜେଲ୍ ଯାଇଛନ୍ତି। ଜଣେ ଠିକାଦାରଙ୍କ କାମର ବିଲ୍ ମଞ୍ଜୁର କରିବା ସହିତ ଟେଣ୍ଡର ପ୍ରକ୍ରିୟାରେ ସହଯୋଗ ଏବଂ କାର୍ଯ୍ୟ ଅଭିଜ୍ଞତା ପ୍ରମାଣପତ୍ର ପ୍ରଦାନ ପାଇଁ ସେ 2 ଲକ୍ଷ ଟଙ୍କା ଲାଞ୍ଚ ଦାବି କରିଥିବାର ଅଭିଯୋଗ ହୋଇଥିଲା। ଏନେଇ ସମ୍ପୃକ୍ତ ଠିକାଦାର ଭିଜିଲାନ୍ସର ଦ୍ୱାରସ୍ଥ ହେବା ପରେ ଭିଜିଲାନ୍ସ ଟିମ୍ ଯୋଜନାବଦ୍ଧ ଭାବରେ ଚଢ଼ାଉ କରିଥିଲା। ଯନ୍ତ୍ରୀ ପ୍ରସନ୍ନ ପଟ୍ଟନାୟକ ସମ୍ପୃକ୍ତ ଠିକାଦାରଙ୍କଠାରୁ ଲାଞ୍ଚ ଗ୍ରହଣ କରୁଥିବା ବେଳେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ମାଡ଼ି ବସିଥିଲେ। ଏହାପରେ ଯନ୍ତ୍ରୀଙ୍କ ରାୟଗଡ଼ା ସରକାରୀ କ୍ୱାର୍ଟର୍ସ, ଭୁବନେଶ୍ୱର ନନ୍ଦନବିହାର ଘର, ନୟାଗଡ଼ର ପୈତୃକ ଘର ଏବଂ କାର୍ଯ୍ୟାଳୟ ଚାମ୍ବରରେ ଏକକାଳୀନ ତଲାସି କରିଥିଲେ ଭିଜିଲାନ୍ସର ଟିମ୍। ଯାଞ୍ଚ ବେଳେ ଯନ୍ତ୍ରୀ ପ୍ରସନ୍ନଙ୍କ ବିପୁଳ ପରିମାଣର ସମ୍ପତ୍ତି ଠାବ ହୋଇଛି। ରାୟଗଡ଼ା ସରକାରୀ କ୍ୱାର୍ଟର୍ସରୁ ନଗଦ 3,39,000 ଟଙ୍କା ସମେତ ମୋଟ 5,39,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଏହାଛଡ଼ା ଭୁବନେଶ୍ୱର ନନ୍ଦନ ବିହାରରେ 3 ମହଲା ବିଶିଷ୍ଟ ବିଳାସମୟ କୋଠା, ଭୁବନେଶ୍ୱର ନୟାଗଡ଼ରେ 11ଟି ଉଚ୍ଚ ମୂଲ୍ୟର ପ୍ଲଟ୍, 2ଟି ଚାରିଚକିଆ ଗାଡ଼ି ଠାବ କରାଯାଇଛି। ଯନ୍ତ୍ରୀ ପ୍ରସନ୍ନଙ୍କର ପତ୍ନୀଙ୍କ ନାଁରେ ଇନଫିନିଟି ଡେଭଲପର୍ସ ନାମକ ଏକ ରିଅଲ ଇଷ୍ଟେଟ୍ କମ୍ପାନୀ ଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ଏ ଘଟଣାରେ ତଦନ୍ତ ଏବେ ବି ଜାରି ରହିଛି ବୋଲି ଜୟପୁର ଭିଜିଲାନ୍ସ ଏସ୍ପି ଏସ୍ ସୁଶ୍ରୀ ସୂଚନା ଦେଇଛନ୍ତି। ସେପଟେ ଗିରଫ ବେଳେ ଯନ୍ତ୍ରୀ ପ୍ରସନ୍ନ ପଟ୍ଟନାୟକ କହିଛନ୍ତି, ସେ କାହାଠାରୁ ଟଙ୍କାଟିଏ ବି ଲାଞ୍ଚ ନେଇନାହାନ୍ତି, ତାଙ୍କୁ ଷଡ଼ଯନ୍ତ୍ର କରି ଫସାଇ ଦିଆଯାଇଛି। ଏଲିନୋର ପ୍ରଭାବ ଜଳୁଛି ପୁରା ୟୁରୋପ। ତାପମାତ୍ରାର ସବୁ ରେକର୍ଡ ଭାଙ୍ଗିଲା ୟୁରୋପ। ବ୍ରିଟେନ, ସ୍ପେନ୍, ଫ୍ରାନ୍ସ, ପର୍ତ୍ତୁଗାଲ, ଇଟାଲୀରେ 45 ଡିଗ୍ରୀ ଉପରେ ତାପମାତ୍ରା। ଅସହ୍ୟ ତାତି ଯୋଗୁଁ 50 ଜଣଙ୍କର ହେଲାଣି ମୃତ୍ୟୁ। କେବଳ ଫ୍ରାନ୍ସରେ ଗୋଟିଏ ଦିନରେ 18 ଜଣଙ୍କର ମୃତ୍ୟୁ ହୋଇଛି। ୟୁରୋପରେ ଏତେ ଗରମ ହେଉଛି ଯେ ଏବେ କାମ କରୁନାହିଁ ଏସି। ପ୍ରଭାବରେ ଫ୍ରାନ୍ସରେ ବନ୍ଦ ହେଲା ଆଇଫେଲ ଟାୱାର। ଏଲିନୋକୁ ଦେଖି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ମଧ୍ୟ ବନ୍ଦ କରାଗଲା। ବ୍ରିଟେନର 15ଟି ସହରରେ ହିଟ୍ ୱେଭ୍କୁ ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଇଂଲଣ୍ଡର ମଧ୍ୟ ଏବଂ ଦକ୍ଷିଣ ଅଞ୍ଚଳରେ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଫ୍ରାନ୍ସରେ ବନ୍ଦ ହୋଇଛି ମଦ ବିକ୍ରି। ଅତ୍ୟଧିକ ଗରମ ଯୋଗୁଁ ମଦ ପିଇ ଡିହାଇଡ୍ରେସନରେ ଲୋକେ ଅଚେତ ହୋଇପଡ଼ୁଥିବାରୁ ମଦ ଦୋକାନ ବନ୍ଦ କରାଯାଇଛି। ଭେନେଜୁଏଲାରେ ଶକ୍ତିଶାଳୀ ଭୂକମ୍ପର ତାଣ୍ଡବ। 40 ସେକେଣ୍ଡରେ ଦୁଇଥର ଭୂକମ୍ପର ଝଟକା ଅନୁଭୂତ ହୋଇଛି। 7.2 ଆଉ 7.5 ତୀବ୍ରତାର ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଭୂକମ୍ପରେ ବ୍ୟାପକ କ୍ଷତି, ଭୁଶୁଡ଼ିଲା ଅନେକ କୋଠା। 10,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବାର ଆଶଙ୍କା କରାଯାଉଛି। ଭୂକମ୍ପ ପରେ ଭେନେଜୁଏଲାରେ ସୁନାମି ଆଲର୍ଟ। ଜରୁରୀକାଳୀନ ସ୍ଥିତି ଘୋଷଣା କଲେ ରାଷ୍ଟ୍ରପତି। ବିଦ୍ୟୁତ ସେବା ଓ ମୋବାଇଲ ନେଟୱାର୍କ ଠପ୍। ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଭୂକମ୍ପର ତୀବ୍ରତା ଏତେ ଭୟଙ୍କର ଥିଲା ଯେ ଦେଶର ବିଭିନ୍ନ ପ୍ରାନ୍ତରେ ଥିବା ବଡ଼ ସରକାରୀ ବିଲ୍ଡିଂ ଏବଂ ଆବାସିକ କ୍ୱାର୍ଟର୍ସ ଗୁଡ଼ିକ ଗମ୍ଭୀର ଭାବରେ କ୍ଷତିଗ୍ରସ୍ତ ହୋଇଛି। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ସରକାର ଦେଶର ପ୍ରମୁଖ ବିମାନ ବନ୍ଦରଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ସହିତ ସମସ୍ତ ବିମାନ ଉଡ଼ାଣକୁ ସ୍ଥଗିତ ରଖିଛନ୍ତି। ଏହା ସହିତ ସମସ୍ତ ସ୍କୁଲ ଆଉ କଲେଜଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଘୋଷଣା କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ରାସ୍ତାଘାଟ ଫାଟିଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ହୋଇଥିବା କ୍ଷୟକ୍ଷତିର ଆକଳନ କରାଯାଉଛି। ଭେନେଜୁଏଲା ସରକାର ସମଗ୍ର ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଏହା ସହିତ ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନରେ ରଖି ଦେଶର ସବୁଠାରୁ ବଡ଼ ମୁଖ୍ୟ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି ଏବଂ ସମସ୍ତ ବିମାନ ଉଡ଼ାଣକୁ ସ୍ଥଗିତ ରଖାଯାଇଛି। ଭୂକମ୍ପ ଯୋଗୁଁ ଯୋଗାଯୋଗ ଏବଂ ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ପ୍ରଶାସନ, ସେନା ଏବଂ ବିପର୍ଯ୍ୟୟ ପ୍ରଶମନ ଟିମ୍ ମିଳିତ ଭାବରେ ଧ୍ୱଂସାବଶେଷ ତଳୁ ଚାପି ରହିଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ କାର୍ଯ୍ୟ ଜାରି ରଖିଛନ୍ତି। ୟୁଏସ୍ଜିଏସ୍ ରିପୋର୍ଟ ଅନୁସାରେ ପ୍ରଥମ ଭୂମିକମ୍ପ କାରାକସରୁ ପ୍ରାୟ 168 କିଲୋମିଟର ଦୂରରେ ଭେନେଜୁଏଲାର କାରିବିଆନ ଉପକୂଳରେ ମୋରନ ସହର ନିକଟରେ 13 କିଲୋମିଟର ଗଭୀରତାରେ ହୋଇଥିଲା। କିଛି ମିନିଟ୍ ପରେ ମୋରନ ଠାରୁ 16 କିଲୋମିଟର ଦୂରରେ ଏବଂ 10 କିଲୋମିଟର ଗଭୀରତାରେ ଦ୍ୱିତୀୟ ଭୂମିକମ୍ପ ରେକର୍ଡ କରାଯାଇଥିଲା। ଜାପାନରେ 6.9 ତୀବ୍ରତାର ଭୂମିକମ୍ପ। ଜାପାନର ନର୍ଥ ଇଷ୍ଟ ଉପକୂଳରେ କମ୍ପନ ହୋଇଛି। ତେବେ ସୁନାମି ଆଲର୍ଟ ଜାରି କରାଯାଇ ନାହିଁ। କମ୍ପନରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ସାମ୍ନାକୁ ଆସିଲା ଭୂମିକମ୍ପର ଭିଜୁଆଲ। ସମୁଦ୍ର ସହିତ ମାଟି ଥରିବାର ଭିଜୁଆଲ କଏଦ ହୋଇଛି।
ଆସୁଛି ବଡ଼ ଲଘୁଚାପ। ଜୁଲାଇ 2 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହା ଅଧିକ ଘନୀଭୂତ ହେବାର ଆକଳନ କରିଛନ୍ତି ବିଭିନ୍ନ ମଡେଲ। ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବା ନେଇ ଆକଳନ କରାଯାଉଛି। ସେପଟେ ସାରା ରାଜ୍ୟକୁ ମୌସୁମୀ ଛୁଇଁବା ପରେ ସକ୍ରିୟ ହେଉଛି ମୌସୁମୀ ବାୟୁ। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଆଜି ନୂଆପଡ଼ା, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେଭଳି ଉତ୍ତର ଉପକୂଳରେ ହେବ ବର୍ଷା। 28 ଯାଏଁ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାକୁ ଥିବାବେଳେ 30ରୁ ବଢ଼ିବ ବର୍ଷାର ବିସ୍ତୃତି। ତେଜିଲା ଯାତ୍ରା ବିବାଦ, ମୁହଁ ଖୋଲିଲେ ସ୍ୱର୍ଣ୍ଣମହଲ ମାଲିକ କବିରାଜ ସ୍ୱାଇଁ। ସମୟ ଆସିଲେ କାହ୍ନା ସ୍ୱାଇଁଙ୍କୁ ଉତ୍ତର ଦେବୁ ବୋଲି ଚେତାବନୀ ଦେଲେ କବିରାଜ। ଏମିତି କହି ବଡ଼ ଭାଇ ସପକ୍ଷରେ ବାହାରିଲେ ସାନ ଭାଇ। ଯାତ୍ରା ସ୍ୱର୍ଣ୍ଣମହଲ ଉପଦେଷ୍ଟା କ୍ଷୀରୋଦ ସ୍ୱାଇଁଙ୍କ ସପକ୍ଷରେ ବାହାରିଛନ୍ତି ସାନ ଭାଇ କବିରାଜ ସ୍ୱାଇଁ। କବିରାଜ ହେଉଛନ୍ତି ଯାତ୍ରା ସ୍ୱର୍ଣ୍ଣମହଲ ମାଲିକ। କ୍ଷୀରୋଦଙ୍କ କୁକୁର ବୟାନକୁ କଦର୍ଥ କରିଛନ୍ତି ନିନ୍ଦୁକ। କ୍ଷୀରୋଦ ଯାହା ଯାହା କୁହନ୍ତି ତାକୁ 15 ମିନିଟ୍ରେ ଭୁଲିଯାଆନ୍ତି। ସାମ୍ବାଦିକ ସମ୍ମିଳନୀ କରି କାହ୍ନା ଓ କ୍ଷୀରୋଦ ସ୍ୱାଇଁଙ୍କୁ ପ୍ରଶ୍ନ କରିବାକୁ କିଏ, ତାଙ୍କର କି ଅଧିକାର ଅଛି? ମାଲିକ ସଂଘ, କଳାକାର ସଂଘ ବୋଲି କିଛି ନାହିଁ। ଯଦି କେଉଁ କଳାକାର ସ୍ୱର୍ଣ୍ଣମହଲ ପାର୍ଟିରେ ରହି ସଂଘ କଥାରେ ଆପତ୍ତି ଉଠାଉଛନ୍ତି, ତେବେ ସେମାନେ ସ୍ୱର୍ଣ୍ଣମହଲ ପାର୍ଟି ଛାଡ଼ି ଦିଅନ୍ତୁ। ଯାତ୍ରାରୁ ଆମେ ରୋଜଗାର କରୁନୁ, ସଉକ ପାଇଁ କରୁଛୁ ବୋଲି ସେ କହିଛନ୍ତି। ବଲାଙ୍ଗୀର ଓଭୋ ଫାର୍ମସରୁ ୟୁରୋପୀୟ ଦେଶ ଅଷ୍ଟ୍ରିଆକୁ ରପ୍ତାନୀ ହୋଇଛି ଏଗ୍ ପାଉଡର ବା ଶୁଖିଲା ଅଣ୍ଡା ଗୁଣ୍ଡ। ରାଜ୍ୟରୁ ପ୍ରଥମ ଥର ପାଇଁ କୌଣସି ଫାର୍ମରୁ ଅଣ୍ଡା ପାଉଡର ବିଦେଶକୁ ରପ୍ତାନୀ ହେଉଛି। ଓଭୋ ଫାର୍ମସର ନୁହେଁ, ବରଂ ସମଗ୍ର ଓଡ଼ିଶାର କୃଷି ଆଉ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ର ପାଇଁ ଏହା ଏକ ବଡ଼ ମାଇଲ ଖୁଣ୍ଟ ସାଜିଛି। ୟୁରୋପୀୟ ୟୁନିୟନର କଡ଼ା ସ୍ୱାସ୍ଥ୍ୟ ଓ ସୁରକ୍ଷା ମାନଦଣ୍ଡ ପାଳନ କରି ଓଭୋ ଫାର୍ମସରେ ପ୍ରସ୍ତୁତ ହେଉଛି ଅଣ୍ଡା ପାଉଡର। ଏହି ଅଣ୍ଡା ପାଉଡର ଅଷ୍ଟ୍ରିଆର ବେକରୀ ଏବଂ ଫାର୍ମାସ୍ୟୁଟିକାଲ ଶିଳ୍ପରେ ବ୍ୟବହୃତ ହେବ। ପ୍ରୋଟିନ୍, ବେକରୀ, ପାସ୍ତା, ନୁଡଲ୍ସ ଏବଂ ଫାର୍ମାସ୍ୟୁଟିକାଲ ସାମଗ୍ରୀରେ ଏହି ଅଣ୍ଡା ପାଉଡର ବ୍ୟବହାର କରାଯାଉଛି। ଭାରତୀୟ ବଜାରଠାରୁ ବିଦେଶ ବଜାରର ଏଠାରୁ ଅଧିକ ରପ୍ତାନୀ କରାଯାଉଛି। ଓଭୋ ଫାର୍ମସର ଆଉ ଏକ ବିଶେଷତା ହେଉଛି, ଏଠାରେ ଅତ୍ୟାଧୁନିକ ସ୍ୱୟଂଚାଳିତ ବ୍ୟବସ୍ଥାରେ ପ୍ରତିଦିନ ପ୍ରାୟ 10 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଛି। କୁକୁଡ଼ାଙ୍କୁ ଦାନା ଦେବାଠାରୁ ଆରମ୍ଭ କରି ଅଣ୍ଡା ସଂଗ୍ରହ, ଗ୍ରେଡିଂ ଏବଂ ପ୍ୟାକେଜିଂ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଅତ୍ୟାଧୁନିକ ରୋବୋଟିକ୍ସ ଏବଂ ମେସିନାରୀ ମାଧ୍ୟମରେ ସମ୍ପନ୍ନ ହେଉଛି। ବଲାଙ୍ଗୀରରେ ପ୍ରତିଷ୍ଠିତ ଏହି ପ୍ଲାଣ୍ଟ ସ୍ଥାନୀୟ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତିର ନୂଆ ସୁଯୋଗ ସୃଷ୍ଟି କରିବା ସହିତ ରାଜ୍ୟର କୃଷିଭିତ୍ତିକ ଅର୍ଥନୀତିକୁ ମଧ୍ୟ ସୁଦୃଢ଼ କରୁଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା କସ୍ତୁରିବା ଗାନ୍ଧୀ ବାଳିକା ବିଦ୍ୟାଳୟର ଆବାସିକ ହଷ୍ଟେଲରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ରୀ ଜଣକ ବେଗୁନିଆପଡ଼ା ଥାନା ତୋଟାପଡ଼ା ଗାଁର ବର୍ଷା ଦାସ ବୋଲି ଜଣାପଡ଼ିଛି। ତେବେ ଗ୍ରୀଷ୍ମ ଛୁଟି ପରେ ସେ ହଷ୍ଟେଲ ଆସିଥିଲେ। ଗତକାଲି ଅପରାହ୍ନ ସମୟରେ ହଷ୍ଟେଲ ରୁମ୍ର ପଙ୍ଖା ଝୁଲନ୍ତା ଅବସ୍ଥାରେ ମୃତଦେହ ଦେଖିବାକୁ ମିଳିଥିଲା। ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଛି। ବାଣ ଭିଡ଼ିଲା ବେଳେ ବିସ୍ଫୋରଣ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ସିଙ୍ଗିପୁର ଗାଁରେ ଅଘଟଣ। ଗାଁରେ ଆକାଶ ଦାସ ନାମକ ଯୁବକ ନିଜ ଘରେ ବାଣ ଭିଡ଼ୁଥିବା ବେଳେ ଅଚାନକ ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ ଆକାଶ ଦାସ ନାମକ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ବାପା ଓ ମା ଉଭୟ ଗୁରୁତର ହୋଇଛନ୍ତି। ଦୁହେଁ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଦେବଗଡ଼ ଜିଲ୍ଲାରେ ବିପୁଳ ପରିମାଣର ଗଞ୍ଜେଇ ଧରିବାରେ ପୋଲିସକୁ ମିଳିଛି ସଫଳତା। କୁଣ୍ଡେଇଗୋଳା ଥାନା ପୋଲିସ ଏକ କାରରୁ 70 କିଲୋ 490 940 ଗ୍ରାମର ଗଞ୍ଜେଇ ଜବତ କରିଛି। ଏହି ମାମଲାରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ଆଉ ଦୁଇ ଜଣଙ୍କର ସମ୍ପୃକ୍ତି ରହିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। କୁଣ୍ଡେଇଗୋଳା ପୋଲିସ ପାଟ୍ରୋଲିଂ କରୁଥିବା ବେଳେ କୁଶଖଲିଆରୁ କରଲଗା ପଟକୁ ଦ୍ରୁତଗତିରେ ଏକ କାର୍ ଯାଉଥିବାର ଦେଖି ସନ୍ଦେହରେ ପୋଲିସ ପିଛା କରିଥିଲା। ପୋଲିସକୁ ଦେଖି କାରଟିକୁ ଦଳବେହେରା ମୁଣ୍ଡା ଗାଁ ନିକଟରେ ଛାଡ଼ି ଚାଳକ ଜଙ୍ଗଲ ଭିତରେ ଦୌଡ଼ି ଫେରାର ମାରିବାକୁ ଚେଷ୍ଟା କରିଥିଲା। କିନ୍ତୁ ଅଭିଯୁକ୍ତକୁ ଗୁଡ଼େଇ ଗୁଡ଼େଇ ଧରିବାରେ ପୋଲିସ ସଫଳ ହୋଇଛି। ଗଜପତି ଜିଲ୍ଲା ଗସ୍ତରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହି ଅବସରରେ ପାରଳାଖେମୁଣ୍ଡି ସ୍ଥିତ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନଠାରେ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଜିଲ୍ଲାର ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନାର କାର୍ଯ୍ୟାନ୍ୱୟନ ଏବଂ ସାମଗ୍ରିକ ବିକାଶ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମାର୍ଗଦର୍ଶନ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଲୋକଙ୍କ ସରକାର ତରଫରୁ ଅନେକ ଐତିହାସିକ ପଦକ୍ଷେପ ଗ୍ରହଣ କରିବା ସହ ରାଜ୍ୟ ତଥା ରାଜ୍ୟବାସୀଙ୍କ ସାମଗ୍ରିକ ଉନ୍ନତିକୁ ସୁନିଶ୍ଚିତ କରାଯାଉଛି। ବିଗତ 2 ବର୍ଷରେ ଗଜପତି ଜିଲ୍ଲାରେ କୃଷି, ଗ୍ରାମ୍ୟ ବିକାଶ, ପାନୀୟ ଜଳ, ଆବାସ, ସହରାଞ୍ଚଳ ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ଶକ୍ତି, ଆର୍ଥିକ ଅନ୍ତର୍ଭୁକ୍ତ, ମହିଳା ଓ ଶିଶୁ ବିକାଶ, ସାମାଜିକ ସୁରକ୍ଷା ଓ ଆଦିବାସୀ କଲ୍ୟାଣ କ୍ଷେତ୍ରରେ ଗଜପତି ଜିଲ୍ଲା ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଭାରତୀୟ କ୍ରିକେଟର ଉଦୀୟମାନ ତାରକା ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ଇଂଲଣ୍ଡ ଗସ୍ତ ନେଇ ଆସିଛି ଏକ ନୂଆ ନିଆରା ଅନୁଭୂତି। ମାତ୍ର 15 ବର୍ଷ ବୟସରେ ଭାରତର ସିନିୟର ଦଳରେ ସ୍ଥାନ ପାଇଥିବା ଏହି ବିସ୍ଫୋରକ ବ୍ୟାଟରଙ୍କୁ ଇଂଲଣ୍ଡରେ ଅନ୍ୟ ଖେଳାଳିଙ୍କ ସହିତ ଏକାଠି ଚେଞ୍ଜିଂ ରୁମ୍ ବ୍ୟବହାର କରିବାକୁ ଅନୁମତି ନାହିଁ। ଆଇସିସିର ସୁରକ୍ଷା ନିୟମ ଆଉ ଇଂଲଣ୍ଡ କ୍ରିକେଟ ବୋର୍ଡର ନିର୍ଦ୍ଦେଶାବଳୀ ଅନୁସାରେ ତାଙ୍କ ପାଇଁ ଅଲଗା ଚେଞ୍ଜିଂ ରୁମ୍ର ବ୍ୟବସ୍ଥା କରାଯିବ। ତେବେ ଟିମ୍ ମିଟିଂ ଆଉ ଡ୍ରେସିଂ ରୁମ୍ରେ ସେ ଅନ୍ୟ ଖେଳାଳିଙ୍କ ସହିତ ରହିପାରିବେ। ଭାରତରେ ଏଭଳି କୌଣସି ନିୟମ ନଥିବାରୁ ଏହା ବୈଭବଙ୍କ ପାଇଁ ଏକ ନୂଆ ଅନୁଭୂତି।
ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳୁଥିବା ବେଳେ ସେ ଅନ୍ୟ ସିନିୟର ଖେଳାଳିଙ୍କ ସହିତ ଏକାଠି ଡ୍ରେସିଂ ରୁମ୍ ବ୍ୟବହାର କରୁଥିଲେ। ଏ ଗସ୍ତରେ ବୈଭବଙ୍କ ବାପା ମା ମଧ୍ୟ ତାଙ୍କ ସହିତ ରହିପାରନ୍ତି ବୋଲି ସୂଚନା ମିଳିଛି। ଏପଟେ ଇଂଲଣ୍ଡ କ୍ରିକେଟ ବୋର୍ଡ କହିଛି ଯେ ବିସିସିଆଇ ଓ ଷ୍ଟାଡିୟମ କର୍ତ୍ତୃପକ୍ଷଙ୍କ ସହିତ ମିଶି ସମସ୍ତ ସୁରକ୍ଷା ନିୟମର ପାଳନ ସୁନିଶ୍ଚିତ କରାଯାଉଛି। ଯଦି ଇଂଲଣ୍ଡ ବିପକ୍ଷ ସିରିଜରେ ବୈଭବ ଡେବ୍ୟୁ କରନ୍ତି, ତେବେ ସେ ଭାରତର ସବୁଠାରୁ କମ୍ ବୟସର ଆନ୍ତର୍ଜାତିକ କ୍ରିକେଟର ଭାବରେ ଇତିହାସ ରଚିପାରନ୍ତି। ସେ କିମ୍ବଦନ୍ତୀ ବ୍ୟାଟର ସଚିନ ତେନ୍ଦୁଲକରଙ୍କ ସର୍ବକନିଷ୍ଠ ଡେବ୍ୟୁ ରେକର୍ଡକୁ ମଧ୍ୟ ଭାଙ୍ଗିପାରନ୍ତି। କଳାହାଣ୍ଡି ଗସ୍ତରେ ଓଡ଼ିଶା ସରକାରଙ୍କ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଗସ୍ତ ଅବସରରେ ମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆଦିମ ଆଦିବାସୀ ହିତାଧିକାରୀମାନଙ୍କୁ ଜଙ୍ଗଲ ଜମିପଟ୍ଟା ବଣ୍ଟନ କରିବା ସହିତ ବିଭିନ୍ନ ସ୍କୁଲଗୁଡ଼ିକୁ ଜମିପଟ୍ଟା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ପ୍ରଶାସନର ବିଭିନ୍ନ ଅଧିକାରୀ, ଜିଲ୍ଲାର ସମସ୍ତ ତହସିଲଦାର ଏବଂ ରାଜସ୍ୱ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଜଗତସିଂହପୁର ପୌର ପରିଷଦ ପକ୍ଷରୁ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂ, ଉପାଧ୍ୟକ୍ଷା ରାଜେନ୍ଦ୍ର କୁମାର ବିଷୋୟୀ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ପାଳନ କରିବା ସହିତ ବିଭିନ୍ନ ଜନହିତକାରୀ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସି ଏସ୍ଆଇଆର୍ ସମ୍ପର୍କରେ ସୂଚନା ଦେଇଛନ୍ତି। ଆସନ୍ତା 5 ତାରିଖରୁ ଭୋଟର ତାଲିକାରେ ଯାହାର ଆପତ୍ତି ଥିବ, ସେ ଅଭିଯୋଗ ଦେବେ। ଏହି ପ୍ରକ୍ରିୟା ମାସେ ପର୍ଯ୍ୟନ୍ତ ଚାଲିବ। ଏହି ସମୟ ମଧ୍ୟରେ ସଂଶୋଧନ କରିପାରିବେ ଭୋଟରମାନେ। ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ 80,000 ତ୍ରୁଟି ବାହାରିଛି। ସେଥିମଧ୍ୟରୁ 50,000 ସାମାନ୍ୟ ତ୍ରୁଟି ରହିଛି। ସେପ୍ଟେମ୍ବର 6 ତାରିଖରେ ସମ୍ପୂର୍ଣ୍ଣ ତାଲିକା ପ୍ରକାଶିତ କରାଯିବ ବୋଲି ପ୍ରକାଶ କରିଛନ୍ତି। ଦୁଇ ଜଣଙ୍କ ମଧ୍ୟରେ ବିବାଦ ସମାଧାନ କରିବାକୁ ଯାଇ କାଠ ଫାଳିଆ ମାଡ଼ରେ ଯୁବକ ମୃତ। ଜମ୍ବୁ ମେରାଇନ ଥାନା ଅନ୍ତର୍ଗତ ରାମନଗର ଅଞ୍ଚଳ ଘଟିଛି ଏ ଘଟଣା। ମୃତ ଯୁବକ ସ୍ଥାନୀୟ ଅଞ୍ଚଳର ତପନ ଦାସ ବୋଲି ଜଣାପଡ଼ିଛି। ତପନ ସ୍ଥାନୀୟ ବୁଥର ଜଣେ ବିଜେପି ସଭାପତି ଭାବରେ କାର୍ଯ୍ୟ କରୁଥିଲେ। ସୂଚନା ଅନୁସାରେ ସଞ୍ଜୟ ମଣ୍ଡଳ ନାମକ ଜଣେ ରାଜମିସ୍ତ୍ରୀ ବିଜନ ଶାହ ନାମକ ଜଣେ ଶ୍ରମିକଙ୍କ ଘରକୁ ଯାଇଥିଲା। ଉଭୟଙ୍କ ମଧ୍ୟରେ କୌଣସି କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଉଭୟଙ୍କ ମଧ୍ୟରେ ସୃଷ୍ଟି ବିବାଦକୁ ସମାଧାନ କରିବା ପାଇଁ ଘଟଣାସ୍ଥଳକୁ ତପନ ଦାସ ଯାଇଥିଲେ। ଆଉ ଗଣ୍ଡଗୋଳ ବଢ଼ିବାରୁ ବିଜନ ଘଟଣାସ୍ଥଳକୁ ଖସି ପଳାଇଥିଲେ। କିନ୍ତୁ ସଞ୍ଜୟଙ୍କ ଆକ୍ରୋଶର ଶିକାର ହୋଇଥିଲେ ତପନ ଦାସ। ସଞ୍ଜୟ କ୍ରୋଧାନ୍ୱିତ ହୋଇ ତପନକୁ ଏକ କାଠ ଫାଳିଆରେ ମାଡ଼ ମାରିଥିଲେ। ଏତିକିରେ ତାଙ୍କ ରାଗ ଶାନ୍ତ ହୋଇନଥିଲା। ପାଖରେ ପଡ଼ୁଥିବା ଏକ ଇଟାରେ ସଞ୍ଜୟ ତପନଙ୍କର ମୁଣ୍ଡକୁ ଛେଚି ଦେଇଥିଲେ। ଗୁରୁତର ଅବସ୍ଥାରେ ତପନକୁ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ରଥଯାତ୍ରା ପାଇଁ ପରିବହନ ବିଭାଗର ବଡ଼ ନିଷ୍ପତ୍ତି। ଟୋଲ୍ ଗେଟ୍ ଛାଡ଼ ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଅନୁରୋଧ। ପୁରୀ ଯାତ୍ରୀଙ୍କ ପାଇଁ ବସ୍ ସଂଖ୍ୟା ଦୁଇଗୁଣା କରାଯିବ। ଅନ୍ୟ ରୁଟ୍ ବସ୍କୁ ମିଳିବ ସ୍ୱତନ୍ତ୍ର ଅସ୍ଥାୟୀ ପରମିଟ୍। ମାଳତୀପାଟପୁରରୁ ଶ୍ରଦ୍ଧାଳୁଙ୍କ ପାଇଁ ନିଃଶୁଳ୍କ ସଟଲ ସେବା। ତାଳବଣିଆ ଏବଂ ପାର୍କିଂ ସ୍ଥାନରୁ ଚାଲିବ 450ଟି ନିଃଶୁଳ୍କ ଇ ରିକ୍ସା। ଅଧିକ ଭଡ଼ା ଆଦାୟ ରୋକିବା ପାଇଁ ବସ୍ରେ ଭଡ଼ା ଚାର୍ଟ ବାଧ୍ୟତାମୂଳକ କରାଯାଉଛି। ଭୋକିଲାର ପେଟ ଖାଲି, ଅସ୍ତ ହେଲା ଦାରିଦ୍ର୍ୟ। ଖାଇବାକୁ ଦେଇ ନପାରି ତିନି ପିଲାଙ୍କୁ ପ୍ରଶାସନକୁ ଟେକିଦେଲା ବାପା। ସୁନ୍ଦରଗଡ଼ କିଞ୍ଜିରକେଲା ଥାନା ଅଞ୍ଚଳରୁ ଆସିଛି ଦାରିଦ୍ର୍ୟର ଏଭଳି କରୁଣ କାହାଣୀ। ସ୍ତ୍ରୀ ଅନ୍ୟ ପୁରୁଷ ସହିତ ଚାଲିଗଲା ପରେ ଦିନ ମଜୁରିଆ ରାହୁଲ କୁମାର ଆଉ ସନ୍ତାନଙ୍କର ଲାଳନ ପାଳନ କରିପାରିଲେ ନାହିଁ। ଶିଶୁମାନେ ଖାଇବାକୁ ନ ପାଇ ରୋଗାଗ୍ରସ୍ତ ହେବାକୁ ବସିଲେ। ବାଧ୍ୟ ହୋଇ ନିଃସହାୟ ରାହୁଲ କୁମାର ଶିଶୁ କଲ୍ୟାଣ କମିଟିକୁ ନିଜର 5 ବର୍ଷର ପୁଅ, 8 ବର୍ଷର ଝିଅ ଆଉ 10 ବର୍ଷୀୟ ଝିଅକୁ ପ୍ରଶାସନ ହାତକୁ ଟେକି ଦେଇଛନ୍ତି। ପରିବାର ଦୁଃଖ ଦେଖି ଗାଁ ଲୋକେ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି।